ଏହିସବୁ ଲକ୍ଷଣ ଦେଖାଗଲେ ହୋଇଯାଆନ୍ତୁ ସାବଧାନ। ଆମ ଶରୀର ଭିତରେ ଲିଭର ହେଉଛି ସବୁଠାରୁ ଦ୍ୱିତୀୟ ବଡ଼ ଅଙ୍ଗ। ସବୁଠାରୁ ପ୍ରଥମେ ଆପଣଙ୍କ ଶରୀରରେ ଲିଭର ଖରାପ ହେବାର ଲକ୍ଷଣ ହୋଇଥାଏ ଭୋକ ନ ଲାଗିବା। ଆପଣ ଯଦି ଭୋକ ବୋଲି କିଛି ଜିନିଷ ଅଛି ତାହା ଭୁଲି ଯାଇଛନ୍ତି, ତେବେ ଏହା ଲିଭର ଖରାପ ହେବାର ସର୍ବପ୍ରଥମ ଲକ୍ଷଣ ଅଟେ। ସାଧାରଣ ଭାବରେ ଏହା ବହୁତ ଲୋକଙ୍କ ସହ ହେଉଛି, କିନ୍ତୁ ଯାହାକୁ ଆପଣମାନେ ଜାଣିପାରନ୍ତି ନାହିଁ କି ଏହାର ଲିଭର ସହିତ କିଛି ସମ୍ବନ୍ଧ ଅଛି, ତାହା ହେଉଛି ଠିକ୍ ଭାବରେ ନିଦ ନ ଲାଗିବା ବା ନିଦ ହେବାର ସମସ୍ୟା। ଆପଣଙ୍କ ସ୍ମରଣ ଶକ୍ତି ଧୀରେ ଧୀରେ କମିବାକୁ ଲାଗିବ। ସାଧାରଣ ଭାବରେ ମଧ୍ୟ ଲୋକ କଥା ଭୁଲିଯାଆନ୍ତି ବେଳେବେଳେ, କିନ୍ତୁ ଯଦି ଆପଣ ବାରମ୍ବାର ଭୁଲିବାକୁ ଲାଗିବେ, ତାହେଲେ ଆପଣଙ୍କର ବହୁତ କଥା ମନେ ରହିବ ନାହିଁ ଯେତେବେଳେ, ଏହା ଲିଭର ଖରାପ ହେବାର ଏକ ଲକ୍ଷଣ ଅଟେ। କୁଣ୍ଡାଇ ହେବା, ଏହାକୁ ସାଧାରଣ ଭାବରେ ବହୁତ ଲୋକ ଧ୍ୟାନ ଦେଇନଥାନ୍ତି, ଏହାକୁ ବହୁତ ଅଣଦେଖା କରିଥାନ୍ତି। କିଡ଼ନୀ ଯଦି ସବୁବେଳେ ଆଉ ସାଂଘାତିକ ଭାବରେ କୁଣ୍ଡେଇ ହେବା ଷ୍ଟାର୍ଟ ହେଉଥାଏ, ତେବେ ଏହା ଲିଭର ଖରାପ ହେବାର ଆଡ଼କୁ ହିଁ ଇସାରା କରୁଥାଏ। ଆପଣଙ୍କ ଆଖି ଏବଂ ଶରୀର ଯଦି ହଳଦିଆ ପଡ଼ିବାକୁ ଲାଗେ, ତେବେ ଏହା ସବୁଠାରୁ ସହଜ ଏବଂ ସାଧାରଣ ଲକ୍ଷଣ ହୋଇଥାଏ ଲିଭର ଜନିତ ସମସ୍ୟାକୁ ବୁଝିବା ପାଇଁ। ଯଦି ଆପଣଙ୍କ ଲିଭର ଖରାପ ହେବା ଆରମ୍ଭ କରିଥାଏ, ତେବେ ଆପଣଙ୍କ ହାତ ପାପୁଲି ଲାଲ ହେବାକୁ ଲାଗେ। ଏହା ଲିଭର ଖରାପ ପାଇଁ ହିଁ ହୋଇଥାଏ। ପୁରୁଷମାନଙ୍କର ଛାତି ବଡ଼ ହେବାକୁ ଲାଗିଥାଏ, ଯେଉଁମାନେ କି ନିଶାଦ୍ରବ୍ୟ ସେବନ କରୁନଥିବେ। ଏହା ସେମାନଙ୍କଠାରେ ଫ୍ୟାଟି ଲିଭର କାରଣରୁ ହୋଇଥାଏ, ଯାହାକି ଲିଭର ସମସ୍ୟାର ଲକ୍ଷଣ ଅଟେ। ଯଦି ଆପଣଙ୍କ ପାଦର ଉପର ତଥା ଯାହାକୁ ଆମେ ଆଙ୍କେଲ କହୁଛେ, ସେହିଠାରେ ସୁଜନ କିମ୍ବା ଫୁଲା ଅନୁଭବ ହେଉଛି, ତେବେ ଏହା ଲିଭର ଖରାପର ଲକ୍ଷଣ ହୋଇପାରେ। ଆପଣଙ୍କୁ ଅଳ୍ପ ଖାଇବା ପରେ ବି ଯଦି ଲାଗୁଛି କି ଆପଣ ପେଟ ଫୁଲ୍ ହୋଇଗଲା କିମ୍ବା ଆପଣଙ୍କ ପେଟ ଫାଟିଯିବ, ତାହେଲେ ଏହା ଲିଭର ଜନିତ ସମସ୍ୟା ଆଡ଼କୁ ଇଙ୍ଗିତ କରୁଛି। ଖାଦ୍ୟ ଖାଇବା ପରେ ଆପଣଙ୍କୁ ବହୁତ ଅଧିକ ଭାରି ଭାରି ଲାଗିବା ସହ ଯଦି ବାନ୍ତି ଲାଗୁଛି, ତେବେ ଏହା ଲିଭର ଖରାପର ଲକ୍ଷଣ ଅଟେ। ଲିଭର ଖରାପ ହେବା ଫଳରେ ଅଧିକ ହଳଦିଆ ପରିସ୍ରା ମଧ୍ୟ ହୋଇଥାଏ। ତେବେ ଏସବୁ ସଂକେତ ଦେଖାଗଲେ ସଚେତନ ରହନ୍ତୁ, ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।